କଟକରୁ ଜନ୍ମ ନେଇ ପୁରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା, ପ୍ରତ୍ୟେକ ଓଡ଼ିଆଙ୍କର ମନ ଓ ହୃଦୟରେ ଜାଗା ବନେଇଥିବା ରେସିପିଟି ହେଉଛି ଦହିବରା। ଦହିବରାର ନାଁ ଆସିଲେ କଟକ ଦହିବରାର ମଜା ପୁରା ନିଆରା। ଆଜି ମୁଁ ଆପଣମାନଙ୍କୁ ସେଇ କଟକ ଷ୍ଟାଇଲରେ ଆଳୁଦମ ଦହିବରା ଘୁଗୁନିର ରେସିପି ବନେଇକି ଦେଖେଇବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି।
ଦହିବରା ଆଳୁଦମ ବନେଇବା ପାଇଁ ବରା ତ ଆମେ ନିଶ୍ଚିତ ଭାବରେ ବନେଇବା। ବରା ବନେଇବା ପାଇଁ ଏଠି ମୁଁ ଗୋଟିଏ ଗ୍ଲାସ ବିରି ନେଇଯାଉଛି। ମେଜରମେଣ୍ଟ ହିସାବରେ ଏହା 200 ଗ୍ରାମର ବିରି ଅଛି। ଏବେ ଆମେ ବିରିରେ ପାଣିକୁ ଦେଇ ଦେଇ ଏହାକୁ ହାତରେ ଭଲ ଭାବରେ ଚକଟିକି ଧୋଇ ନେବା। ଏଠି ମୁଁ ଚୋପା ଛଡା ବିରିର ବ୍ୟବହାର କରୁଛି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ବିରିକୁ ଧୋଇ ନେଲା ପରେ ସେଥିରେ ଆଉ କିଛି ପାଣି ଦେଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢିଆ ଭାବରେ ବିରି ବତୁରି ଯାଇଛି ଓ ବିରି ଫୁଲି ମଧ୍ୟ ଯାଇଛି। ଏବେ ଆମେ ଏଇ ପାଣିକୁ କାଢି ନବା ଓ ଏଥିରେ ଆଉ କିଛି ପାଣିକୁ ଦେଇଦବା ଓ ବିରିକୁ ବାଟିବା। ବିରିକୁ ବାଟିବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇଛି। ଏବେ ଆମେ ଅଳ୍ପ କିଛି ବିରିକୁ ଗ୍ରାଇଣ୍ଡିଙ୍ଗ ଜାର ମଧ୍ୟରେ ଦେଇ ଏହାକୁ ବାଟି ନେବା। ଏଥିରେ ବାଟିଲା ବେଳେ ପାଣି ଜମା ବି ଦବାନି। ଯଦି ଆପଣ ବାଟିଲା ବେଳେ ପାଣିର ଆବଶ୍ୟକ ପଡୁଛି, ତାହେଲେ 1 କିମ୍ବା 2 ଟେବୁଲ ସ୍ପୁନ ପାଣିକୁ ଦେଇକି ବିରିକୁ ବାଟି ନେବେ। ଯଦି ଆପଣ ଅଧିକା ପାଣି ଦିଅନ୍ତି, ତାହେଲେ ବିରି ବଟାଟି ପାଣିଆ ହେଇଯିବ, ବରା ଜମା ବି ଭଲ ବନିବନି। ଏଠି ମୁଁ ବିରିକୁ ବାଟି ନେଇଛି। ଏବେ ଆମେ ବଟା ବିରିକୁ ଗୋଟେ ବଡ ବାଉଲ ମଧ୍ୟକୁ କାଢି ନେବା। ଏଠି ମୁଁ ସମସ୍ତ ବିରିକୁ ବାଟି ସାରିଲିଣି। ଏବେ ଚାଲନ୍ତୁ, ବିରିକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା। ବିରିକୁ ଭଲ ଭାବରେ ଫେଣ୍ଟିବା ଦ୍ୱାରା ବରାଟି ବହୁତ ହି କ୍ରିସ୍ପି ବନିଥାଏ। ଅଳ୍ପ କିଛି ବିରିକୁ ମୁଁ ହାତରେ ନେଇ ଦେଖାଉଛି। ଦେଖନ୍ତୁ, କେତେ ଚିକଣ ଭାବରେ ବିରି ବାଟି ହେଇଯାଇଛି। ବିରିକୁ ତ ଆମେ ଭଲ ଭାବରେ ଫେଣ୍ଟି ସାରିଲେଣି। ଏବେ ଆମେ ଏହାକୁ ଘୋଡ଼େଇ ନେଇ ଆଉ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଫର୍ମାଟ ହବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଦହିବରା ଆଳୁଦମ ବନାଉଛେ, ଘୁଗୁନିକୁ କେମିତି ଭୁଲିଯିବା? ତାହେଲେ ଆମେ ଘୁଗୁନି ବନେଇବା ପାଇଁ ଏଠି ମୁଁ 4ରୁ 5 ମୁଠା ୟେଲୋ କଲରର ମଟରକୁ ନେଇଯାଇଛି। ଏବେ ଆମେ ଏଥିରେ ପାଣିକୁ ଦେଇଦେବା। ଏହାକୁ ମଧ୍ୟ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଯେପର୍ଯ୍ୟନ୍ତ ବିରି ଫର୍ମାଟ ହେଉଛି, ଏପଟେ ମଟର ମଧ୍ୟ ବତୁରିଯିବ। ଦେଖନ୍ତୁ, 5 ଘଣ୍ଟା ହେଇସାରିଲାଣି, କେତେ ବଢିଆ ଭାବରେ ମଟରଟି ବତୁରି ଯାଇଛି। ମଟରର ସାଇଜ ମଧ୍ୟ ଇନକ୍ରିଜ ହେଇଯାଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏବେ ଆମେ ମଟରର ଏଇ ପାଣିକୁ କାଢିଦବା। ମଟରକୁ ଧୋଇ ନେଇ ଗୋଟେ ପ୍ରେସର କୁକର ମଧ୍ୟରେ ବତୁରା ହେଇଥିବା ମଟରକୁ ଦେଇଦବା। ଆଳୁଦମରେ ଆମେ ଆଳୁର ବ୍ୟବହାର କରିବା, ତାହେଲେ ଏକା ସାଙ୍ଗରେ ହିଁ ମଟର ଦେହରେ ଆଳୁକୁ ପକେଇ ଦେଇ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇ ଦେଇ ପ୍ରେସର କୁକରର କଭର ବନ୍ଦ କରି ଏହାକୁ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ସିଝାଇ ନେବା। ଆଳୁ ଟିକେ ଜଲ୍ଦି ସିଝିଯିବ, ତ ଗୋଟିଏ ସିଟି ପରେ ଆଳୁକୁ କାଢି ନେବେ ଓ ମଟରକୁ ଆଉ ଗୋଟେ ସିଟି ଦେଇଦେବେ। ଯେଉଁ ପର୍ଯ୍ୟନ୍ତ ଏହା ସିଝୁଛି, ଚାଲନ୍ତୁ ଦେଖିବା ବିରି ଫର୍ମାଟ ହେଇଛି କି ନାହିଁ। ଏଠି ମୁଁ ଚାମଚରେ କିଛି ବିରିକୁ ସାଇଡ କରୁଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ବଢିଆ ଭାବରେ ବିରି ଫର୍ମାଟ ହେଇଯାଇଛି। ଏବେ ଆମେ ବରାରେ ଯେତିକି ଲୁଣ ଆବଶ୍ୟକ, ବିରିରେ ସେତିକି ଲୁଣ ଦବା ଓ ହାତରେ ଏଇଭଳି ଭାବରେ ବିରିକୁ ଆଉ ଟିକେ ଫେଣ୍ଟି ନେବା, ଯାହାଦ୍ୱାରା ବିରି ସହିତ ଲୁଣ ଭଲ ଭାବରେ ମିଶିଯିବ। ଏବେ ଆମେ ଏହାକୁ ସାଇଡରେ ରଖିଦବା। ଏବେ ଆମେ ଏହାକୁ ସାଇଡରେ ରଖିଦବା। ଗୋଟେ ଡିସ୍ ମଧ୍ୟରେ ଦହିକୁ ନେଇଯିବା। ଏଠି ମୁଁ 1 ଲିଟର ଦହିକୁ ନେଉଛି। ଆପଣ ଯେତିକି ଦହିବରା ବନେଇବେ, ସେଇ ହିସାବରେ ହିଁ ଦହି ଏଠି ନେବେ। ଦହିକୁ ନେଲା ପରେ ଏବେ ଆମେ ଗୋଟେ ୱିସ୍କର ସାହାଯ୍ୟରେ ଏହାକୁ ଭଲ ଭାବରେ ଫେଣ୍ଟିକି ମିଶେଇ ନେବା। ଦେଖନ୍ତୁ, କିଛି ସମୟ ଫେଣ୍ଟିଲା ପରେ ଦହି ଟିକେ କ୍ରିମି ଟେକ୍ସଚର ଆସିଯିବ। ଏବେ ଆମେ ଏଥିରେ ପାଣି ଦବା। ତାହେଲେ ଦହି ଓ ପାଣିର ମେଜରମେଣ୍ଟ ଜାଣିବା ପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଯେତିକି ମୁଁ ଦହି ନେଇଛି, ଗୋଟେ କଫି ମଗରେ ଏହା 2 କପ୍ ଦହି ଅଛି, ତ 2 କପ୍ ଦହି ପାଇଁ ମୁଁ ଗୋଟିଏ କପ୍ ପାଣିର ବ୍ୟବହାର କରୁଛି। ପାଣି ପକେଇଲା ପରେ ଦହିକି ଆଉ ଟିକେ ଫେଣ୍ଟି ନେବା ଓ ଏଥିରେ ହାଫ ଟେବୁଲ ସ୍ପୁନ ବ୍ଲାକ୍ ସଲ୍ଟ, ଯାହା କଳା ଲୁଣକୁ ପକେଇବା ବା ବିଟ ଲୁଣ ଯାହାକୁ କହନ୍ତି, ତାକୁ ଆମେ ପକେଇଦବା। ଆଉ ହାଫ ଟେବୁଲ ସ୍ପୁନ ଆମେ ଏଥିରେ ଧଳା ଲୁଣକୁ ପକେଇ ନେଇ ଏହାକୁ ଭଲ ଭାବରେ ଗୋଳେଇ ନେଇ ଏବେ ଏହାକୁ ସାଇଡରେ ରଖିଦବା। ଚାଲନ୍ତୁ, ବରାକୁ ଆମେ ଛାଣିବା। ବରା ଛାଣିବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ନେଇଯାଇଛି। ତେଲ ଗରମ ହେଲାଣି କି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ବିରିକୁ ଆମେ ତେଲରେ ପକେଇବା। ଦେଖିବେ, ଯଦି ତେଲରେ ବିରିକୁ ଆପଣ ପକେଇବା ପରେ ପରେ ସାଙ୍ଗେ ସାଙ୍ଗେ ଏହା ଉପରକୁ ଉଠି ଆସୁଛି, ତାହେଲେ ଜାଣିବେ ତେଲ ଗରମ ହେଇଗଲାଣି। ବରା ଛାଣିବା ପାଇଁ ଆମକୁ ଏତିକି ଗରମ ତେଲ ଦରକାର। ଏବେ ଚାଲନ୍ତୁ, ବରା ଛାଣିବା ପ୍ରୋସେସ ଷ୍ଟାର୍ଟ କରିବା। ଅଳ୍ପ ଅଳ୍ପ ବିରିକୁ ହାତରେ ନେବା, ତାକୁ ଟିକେ ସ୍ପ୍ରେଡ କରିଦେଇ ମଝିରୁ ଏଇଭଳି ଭାବରେ ହୋଲ ବନେଇ ନେବା ଓ ଏହାକୁ ନେଇ ତେଲରେ ଆମେ ଛାଡ଼ିଦେବା। ତେଲରେ ବରାକୁ ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାହାକୁ ଜମା ବି ଲେଉଟେଇବେନି। ଦେଖିବେ, ତେଲରେ ବରାକୁ ପକେଇଲା ମାତ୍ରେ ତା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ। ଯଦି ଏଇଭଳି ଭାବରେ ବରା ଉପରକୁ ଉଠି ଆସୁଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ବରାଟି ବହୁତ ହି କ୍ରିସ୍ପି ବନିବ। ଦେଖନ୍ତୁ, ଓଲଟ ପାଲଟ କରି କିଛି ସମୟ ଆମେ ବରାକୁ ଛାଣି ନେବା। ଯେତେବେଳେ ଆପଣ ବରାକୁ ତେଲରେ ପକେଇବେ, ସେଇ ସମୟରେ ଗ୍ୟାସର ଫ୍ଲେମକୁ ହାଇ ରଖିବେ ଓ କିଛି ସମୟ ଏହା ଛାଣି ହେଇଗଲା ପରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିନେଇ ବରାକୁ ଓଲଟ ପାଲଟ କରି ଛାଣି ନେବେ। ଦେଖନ୍ତୁ, କିଛି ସମୟ ପରେ ବରା ଛାଣି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ ମଧ୍ୟକୁ କାଢି ନେବା। ବାକି ରଖିଥିବା ବିରିରେ ମଧ୍ୟ ଚାଲନ୍ତୁ ଏବେ ବରା ବନେଇ ନେବା। ଯେଉଁ ପର୍ଯ୍ୟନ୍ତ ମୁଁ ବରାକୁ ଛାଣୁଛି, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖି ନିଅନ୍ତୁ। ବରାକୁ ଛାଣି ନେଲା ପରେ ଏଇଭଳି ଗୋଟେ ବଡ଼ ବାଉଲ ମଧ୍ୟରେ ରୁମ୍ ଟେମ୍ପରେଚରରେ ଥିବା ଥଣ୍ଡା ପାଣିକୁ ନେଇଯିବା ଓ ସେଥିରେ ଛାଣିଥିବା ବରାକୁ ପକାଇଦେବା। କିଛି ସମୟ ପର୍ଯ୍ୟନ୍ତ ବରାକୁ ଆମେ ପାଣିରେ ଏଇଭଳି ଭାବରେ ରଖିବା। ଦେଖିବେ, କିଛି ସମୟ ପରେ ଯେତେବେଳେ ବରା ପାଣିକୁ ଅବଜର୍ଭ କରିନବ, ସେତେବେଳେ ଏହାର କଲର ଟିକେ ଚେଞ୍ଜ ହେଇଯିବ। ଆପଣ ଏଠି ଦେଖିକି ଜାଣିପାରୁଥିବେ। ଏବେ ଆମେ ଗୋଟେ ଗୋଟେ ବରାକୁ ହାତରେ ଉଠେଇବା ଓ ଏହାକୁ ସ୍କୁଇଜ କରି ଦହିରେ ପକେଇଦବା। ଠିକ ସେଇ ପ୍ରୋସେସରେ ଆମେ ଯେତେ ବି ବରା ଛାଣିବା, ସବୁକୁ ପ୍ରଥମେ ଆମେ ପାଣିରେ ପକେଇବା। କିଛି ସମୟ ପରେ ଏହାକୁ ହାତରେ ସ୍କୁଇଜ କରି ନେଇ, ହାତରେ ସ୍କୁଇଜ କରି ବା ଚୁପୁଡ଼ି ନେଇ ଦହିରେ ପକେଇଦେବା। ଏଠି ମୁଁ ବରାକୁ ସବୁ ଦହିରେ ପକେଇ ସାରିଲିଣି। ଚାଲନ୍ତୁ ଏବେ ଘୁଗୁନି ଓ ଆଳୁଦମ ବନେଇବା ପ୍ରୋସେସ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇକି ସେଥିରେ ଆମେ ଦୁଇଟି ଶୁଖିଲା ଲଙ୍କାକୁ ହାତରେ ଛିଡେଇକି ପକେଇଦେବା। 1 ଟେବୁଲ ସ୍ପୁନ ଜିରାକୁ ପକେଇ ଏହାକୁ ଭାଜି ନେବା। ଦେଖିବେ, କିଛି ସମୟ ଏହାକୁ ଭାଜିଲା ପରେ ଜିରା ଓ ଲଙ୍କାର କଲର ଚେଞ୍ଜ ହେଇଯିବ ଓ ଏହା ଫୁଟିବା ଆରମ୍ଭ କରିବ। ତାହେଲେ ଜାଣିବେ ଜିରା ଲଙ୍କା ଭଜା ରେଡି ହେଇଗଲାଣି। ଏବେ ଆମେ ଏହାକୁ ନେଇ ଗୋଟେ ଦସ୍ତା ମଧ୍ୟରେ ଦେଇଦେବା ଓ ଏହାକୁ କୁଟି ନେଇ ଗୁଣ୍ଡ ବନେଇ ନେବା। ଏଇ ଜିରା ଲଙ୍କା ଗୁଣ୍ଡକୁ ଆମେ ଦହିବରାରେ ପରେ ବ୍ୟବହାର କରିବା। ଜିରା ଲଙ୍କା ଗୁଣ୍ଡ ଦହିବରାରେ ପକେଇବା ଦ୍ୱାରା ଏତେ ବହୁତ ବଢିଆ ବାସ୍ନା ଆସିଥାଏ। ସାଧାରଣତଃ ଆମେ ଘରେ ଡାଲମା, ସନ୍ତୁଳା ଇତ୍ୟାଦି ବନେଇଲେ ଜିରା ଲଙ୍କା ଗୁଣ୍ଡ ପକେଇଥାଉ, ଯାହାଦ୍ୱାରା ଏଥିରେ ଭଲ ବାସ୍ନା ଆସେ। ଦହିବରାରେ ମଧ୍ୟ ଏହାକୁ ପକେଇଲେ ବହୁତ ବଢିଆ ବାସ୍ନା ଆସିଥାଏ। ଦେଖନ୍ତୁ, ଏଇଭଳି ଭାବରେ ଗୁଣ୍ଡ ବନେଇ ନେବେ। ଏବେ ଏହାକୁ ସାଇଡରେ ରଖିବା। ଆଳୁଦମ ବନେଇବା ପ୍ରୋସେସ ଷ୍ଟାର୍ଟ କରିବା। ଆଳୁକୁ ଆମେ ମଟର ସହିତ ସିଝେଇଥିଲେ। ଦେଖନ୍ତୁ, କେତେ ବଢିଆ ଭାବରେ ଏହା ସିଝି ଯାଇଛି। ଏଠି ମୁଁ ସିଝା ଆଳୁକୁ ବାହାର କରି ନେଇଛି। ତା ସହିତ କିଛି ରସୁଣ, କିଛି ଅଦା ନେଇଛି। ଦୁଇଟି ମିଡିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ଗୋଟେ ଡାଲଚିନି ଖଣ୍ଡ, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର ଓ ଦୁଇଟି ଲାଲ ଟମାଟରକୁ ନେଇଯାଇଛି। ଏବେ ଆମେ ଏଇ ସମସ୍ତ ସିଝା ଆଳୁରୁ ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚୋପାକୁ ଛଡ଼େଇ ନେଉଛି। ଚୋପା ଛଡ଼େଇ ସାରିଲା ପରେ ଆଳୁକୁ ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ସାଇଜରେ ଆଳୁକୁ କାଟି ନେବେ। ଆଳୁକୁ କାଟି ନେଇ ସାରିଲା ପରେ ଆମେ ରଖିଥିବା ଅଦା ଓ ରସୁଣକୁ ଦସ୍ତା ମଧ୍ୟରେ ଦେଇ ଏହାକୁ କୁଟି ନେବା। ଛେଚା ମସଲାକୁ ଯଦି ଆମେ ଆଳୁଦମରେ ବ୍ୟବହାର କରିବା, ତାହେଲେ ଆଳୁଦମରେ ବହୁତ ବଢିଆ ଟେଷ୍ଟ ଆସିଥାଏ। ଏଇଠି ମୁଁ ଅଦା ଓ ରସୁଣକୁ ଛେଚି ନେଇଛି। ଏବେ ମୁଁ ଏହାକୁ ଛେଚି ସାରିଲିଣି, ଏହାକୁ ସାଇଡରେ ରଖିବା। ଦେଖନ୍ତୁ, ଏଇଭଳି ଭାବରେ ଅଦା ରସୁଣକୁ ଛେଚି ନେବେ। ଆପଣ ଯଦି ଚାହାନ୍ତି, ଏହାକୁ ବାଟିକି ମଧ୍ୟ ପକେଇ ପାରିବେ, କିନ୍ତୁ ଛେଚା ମସଲାରେ ଭଲ ବାସ୍ନା ଆସିଥାଏ। ଏହାକୁ ଏବେ ସାଇଡରେ ରଖିବା। ଗୋଟେ ଛୋଟ ପ୍ଲେଟ ମଧ୍ୟରେ ହାଫ ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ, ହାଫ ଟେବୁଲ ସ୍ପୁନ ଧନିଆ ଗୁଣ୍ଡ, ହାଫ ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦବା, ହାଫ ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡ ପକେଇଦବା। ଏବେ ଆମେ ଏ ସମସ୍ତ ଗୁଣ୍ଡ ମସଲାରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଗୁଣ୍ଡ ମସଲାକୁ ଆପଣ ଯଦି ଡାଇରେକ୍ଟ ତରକାରୀରେ ବ୍ୟବହାର କରୁଛନ୍ତି, ତାର ଯେତିକି ସ୍ୱାଦ ନ ଆସିଥାଏ, ଯଦି ଆପଣ ପାଣିରେ ଏଇଭଳି ଭାବରେ ଗୋଳେଇକି ବ୍ୟବହାର କରିବେ, ତାହେଲେ ତାର ବହୁତ ବଢିଆ ବାସ୍ନା ଆସେ ଆଉ ଟେଷ୍ଟ ମଧ୍ୟ ଟିକେ ଅଲଗା ଲାଗିଥାଏ। ଏଇଭଳି ଭାବରେ ଗୁଣ୍ଡ ମସଲାକୁ ଗୋଳେଇ ନେବେ। ଏକ ତ ମୁଁ ଗୋଳେଇ ସାରିଲିଣି, ଏହାକୁ ସାଇଡରେ ରଖିବା। ଚାଲନ୍ତୁ ଆଳୁଦମ ବନେଇବା ପ୍ରୋସେସ ଷ୍ଟାର୍ଟ କରିବା। ଆଳୁଦମ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ଆମେ 3 ଟେବୁଲ ସ୍ପୁନ ତେଲ ଦେଇଦେବା। ଏଠି ମୁଁ ରିଫାଇଣ୍ଡ ତେଲରେ ବ୍ୟବହାର କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ରଖିଥିବା ଡାଲଚିନି ଓ ଗୁଜୁରାତି ଖଣ୍ଡକୁ ଏଥିରେ ପକେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ପକେଇ ଏହାକୁ ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ କଲର ହେଇଗଲାଣି। ଏହି ସମୟରେ ଆମେ ଗୋଟିଏ ତେଜପତ୍ରକୁ ପକେଇ ନେବା। ତେଜପତ୍ର ପକେଇ ସାରିଲା ପରେ ଛେଚିକି ରଖିଥିବା ଅଦା ଓ ରସୁଣକୁ ଏଥିରେ ପକେଇଦେବା। ଅଦା ରସୁଣ ପକେଇ ସାରିଲା ପରେ ପିଆଜ ସହିତ ଅଦା ରସୁଣକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା।
ଯଦି ଅଦା ଓ ରସୁଣକୁ ପିଆଜ ସହିତ ଆପଣ ତେଲରେ କିଛି ସମୟ ଭାଜି ନେବେ, ତାହେଲେ ଅଦା ଓ ରସୁଣର ଯେଉଁ କଞ୍ଚା ସ୍ମେଲଟି ଥିବ ତାହା ପଳେଇବ ଓ ତରକାରୀ ମଧ୍ୟ ବହୁତ ହି ଭଲ ବନିବ। କିଛି ସମୟ ପରେ ଦେଖନ୍ତୁ, ଅଦା ରସୁଣ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଦୁଇଟି ଟମାଟରକୁ କାଟିକି ଏଥିରେ ପକେଇଦେବା। ଟମାଟର ପକେଇ ସାରିଲା ପରେ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଟମାଟରକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଟମାଟର ଟିକେ ନରମ ହେଇଗଲାଣି। ଏହି ସମୟରେ ଆମେ ପ୍ରସ୍ତୁତ କରିଥିବା ଗୁଣ୍ଡ ମସଲାର ପେଷ୍ଟକୁ ଏଥିରେ ଦବା ଓ ଗୁଣ୍ଡ ମସଲାକୁ ଟମାଟୋ, ପିଆଜ ଇତ୍ୟାଦି ସହିତ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଗ୍ୟାସର ଫ୍ଲେମକୁ ଲୋ କରିନେବା ଓ କିଛି ସମୟ ପର୍ଯ୍ୟନ୍ତ ଏହାକୁ କଷି ହେବା ପାଇଁ ଲିଡ୍ କଭର କରି ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି। ଅଦା ରସୁଣ ସହିତ ଗୁଣ୍ଡ ମସଲାଟି ବହୁତ ବଢିଆ ଭାବରେ ମିଶି ଯାଇଛି। ସାଇଡରୁ ମଧ୍ୟ ତେଲ ରିଲିଜ ହେବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ ଆଳୁଦମକୁ ଆଉ ଟିକେ ଚଟପଟା ଓ ଫ୍ଲେଭରଫୁଲ ବନେଇବା ପାଇଁ ଏଥିରେ ଆମେ ଅଳ୍ପ କିଛି ପୋଦିନା ପତ୍ରକୁ ପକେଇଦେବା। ମୁଁ ଏଠି ପୋଦିନା ପତ୍ରକୁ ଗୋଟା ଏଇଭଳି ଭାବରେ ପକଉଛି। ଆପଣ ଚାହିଁଲେ ପୋଦିନା ପତ୍ରକୁ ବାଟିକି ମଧ୍ୟ ତାର ରସ ଏଥିରେ ଦେଇପାରିବେ। ପୋଦିନା ପତ୍ର ପକାଇ ସାରିଲା ପରେ ମସଲା ସହିତ ଏହାକୁ ଭଲ ଭାବରେ ମିଶେଇକି ଅଳ୍ପ କିଛି ସମୟ କଷି ନେବା। ଅଳ୍ପ କିଛି ସମୟ କଷି ନେଲା ପରେ କାଟିକି ରଖିଥିବା ସିଝା ଆଳୁକୁ ମସଲାରେ ପକାଇ ନେଇ ଏହାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ଲିଡ୍ କଭର କରି ଆଳୁ ଓ ମସଲାକୁ କଷି ହେବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ ଏଥିରେ ପାଣି ଦେବା। ଆଳୁଦମ ପାଇଁ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଏଥିରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଲିଡ୍ କଭର କରି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ଆଳୁଦମ ରେଡି ହେଉଛି, ଚାଲନ୍ତୁ ଘୁଗୁନି ବନେଇବା। ଘୁଗୁନି ବନେଇବା ପାଇଁ ମୁଁ ଏଠି ଦୁଇଟି ମିଡିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ଗୋଟିଏ ଗୁଜୁରାତି, ଗୋଟେ ତେଜପତ୍ର, ଅଳ୍ପ କିଛି ଅଦା, ଅଳ୍ପ କିଛି ରସୁଣକୁ ଚୋପା ଛଡ଼େଇକି ନେଇଛି ଓ ଦୁଇଟି ପାଚିଲା ଟମାଟୋ ନେଇଯାଇଛି। ଏବେ ଆମେ ସେମ୍ ପ୍ରୋସେସରେ ଗୋଟେ ଦସ୍ତା ମଧ୍ୟରେ ଅଦା ଓ ରସୁଣକୁ ପକେଇ ଏହାକୁ ଛେଚିକି ନେଇଯିବା। ଯେମିତି ମୁଁ ପ୍ରଥମରୁ ହିଁ କହିଥିଲି, ବଟା ମସଲା ଅପେକ୍ଷା ଛେଚା ମସଲାର ସ୍ୱାଦ ତରକାରୀକୁ ଆହୁରି ଟେଷ୍ଟି ବନେଇଥାଏ। ତ ସବୁବେଳେ ଚେଷ୍ଟା କରିବେ ଆଳୁଦମ କିମ୍ବା ଘୁଗୁନି ଯେତେବେଳେ ବନାଉଛନ୍ତି, ଛେଚା ମସଲାର ବ୍ୟବହାର କରିବା ପାଇଁ। ଏପଟେ ମଟର ମଧ୍ୟ ସିଝି ଯାଇଛି। ମୁଁ ଗୋଟେ ମଟରକୁ ହାତରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ବଢିଆ ଭାବରେ ମଟର ସିଝିଛି। ଏବେ ଚାଲନ୍ତୁ ଘୁଗୁନି ବନେଇବା। ଘୁଗୁନି ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇଗଲେ 3ରୁ 4 ଟେବୁଲ ସ୍ପୁନ ତେଲ ଏଥିରେ ଦେଇଦେବା। ତେଲ ଗରମ ହେଇଗଲେ ରଖିଥିବା ଡାଲଚିନି ଓ ଗୁଜୁରାତିକୁ ପକେଇ ନେଇ କାଟିକି ରଖିଥିବା ପିଆଜକୁ ପକେଇ ନେବା ଓ ପିଆଜ ନରମ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ପିଆଜ ନରମ ହେଇଗଲାଣି। ଏ ସମୟରେ ଆମେ ଗୋଟେ ତେଜପତ୍ର ପକେଇବା। ଛେଚିକି ରଖିଥିବା ଅଦା ରସୁଣକୁ ଏଥିରେ ପକେଇ ପିଆଜ ସହିତ ଏହାକୁ ଭାଜି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଓଲଟ ପାଲଟ କରିନଉଥିବା। ରସୁଣ ଅଦା ଭଲ ଭାବରେ ଭାଜି ହେଇଗଲା ପରେ ରଖିଥିବା ଟମାଟରକୁ କାଟିକି ଏଥିରେ ପକେଇ ନେବା ଓ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଟମାଟରକୁ ନରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଟମାଟୋ ନରମ ହେଇଗଲାଣି। ଏହି ସମୟରେ ଆମେ 1 ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ ଧନିଆ ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ପକେଇ ନେଇ ଏହାକୁ ଗୋଳେଇ ନେବା। ଯେହେତୁ ଆମେ ଗୁଣ୍ଡ ମସଲା ବ୍ୟବହାର କରୁଛେ, ଏହାକୁ ଭଲ ଭାବରେ ପିଆଜ ଓ ଅଦା ରସୁଣ ସହିତ ମିଶିବା ପାଇଁ ଅଳ୍ପ କିଛି ପାଣି ଦେଇ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ଏହା କଷି ହେଇଗଲା ପରେ ଏଥିରେ ଆମେ 1 ଟେବୁଲ ସ୍ପୁନ ଛୋଲେ ମସଲା ଓ ଚୁମୁଟାଏ ଆମଚୁର ପାଉଡରକୁ ପକାଇବା। ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଆମଚୁର ପାଉଡର, ଛୋଲେ ମସଲା ବିଲକୁଲ ଅପସନାଲ, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। କିଛି ସମୟ କଷି ନେଲା ପରେ ମସଲାରୁ ତେଲ ରିଲିଜ ହେବା ଆରମ୍ଭ ହେଲାଣି। ଏହି ସମୟରେ ଆମେ ସିଝେଇକି ରଖିଥିବା ମଟରକୁ ଏଥିରେ ପକେଇ ମଟର ସହିତ ମସଲାକୁ ଭଲ ଭାବରେ ଗୋଳେଇ ନେବା।
ଲିଡ୍ କଭର କରି ମଟରକୁ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, କେତେ ବଢିଆ ଭାବରେ ମଟର କଷି ହେଇଗଲାଣି। ବହୁତ ବଢିଆ ବାସ୍ନା ମଧ୍ୟ ଏଥିରୁ ଆସୁଛି। ଏବେ ଆମେ ଏଥିରେ ପାଣି ଦେବା। ଆପଣ ଘୁଗୁନିରେ ଯେତିକି ପାଣି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଏଠି ପାଣି ଦେବେ। ମନେ ରଖିଥିବେ, ଘୁଗୁନି ବନେଇ ସାରିଲା ପରେ ଯେତେବେଳେ ଆମେ ଏହାକୁ କିଛି ସମୟ ରଖିନେବା, ତା ଟିକେ ବହଳିଆ ହେଇଯିବ, ତ ତାକୁ ଦେଖିକି ହିଁ ଆପଣ ପାଣି ଦେବେ। ପାଣି ଦେଇ ସାରିଲା ପରେ ଲିଡ୍ କଭର କରି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏପଟେ ଦେଖିବା ଆଳୁଦମ ପ୍ରସ୍ତୁତ ହେଲାଣି ନା ନାହିଁ। ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, କେତେ ବଢିଆ ଭାବରେ ଆଳୁଦମ ପ୍ରସ୍ତୁତ ହେଇଯାଇଛି। ଝୋଳ ମଧ୍ୟ ବହଳିଆ ହେଇ ଆସିଲାଣି। ଏହି ସମୟରେ ଗ୍ୟାସର ଫ୍ଲେମକୁ ଏକଦମ ଲୋ କରିନେବା ଓ ଆଳୁଦମକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଥିରେ ଆମେ କସୁରୀ ମେଥି ପକାଇବା। କସୁରୀ ମେଥିକୁ ମୁଁ ଅଳ୍ପ ଉଷୁମ କରି ନେଇଛି ଓ ଏହାକୁ ହାତରେ ଏଇଭଳି ଭାବରେ କ୍ରସ୍ କରି ପକାଇ ନେଉଛି। ମନେ ରଖିବେ, ଯେତେବେଳେ କସୁରୀ ମେଥିକୁ ଆପଣ ବ୍ୟବହାର କରୁଛନ୍ତି, ତାକୁ ଅଳ୍ପ ଉଷୁମ କରିନେଲେ ଏହା ବହୁତ ବଢିଆ ଭାବରେ କ୍ରସ୍ ହେଇଯାଇଥାଏ। ଆଳୁଦମ ତ ପ୍ରସ୍ତୁତ ହେଇଗଲାଣି, ଏହାକୁ ସାଇଡରେ ରଖିଦେବା। ଚାଲନ୍ତୁ, ଏପଟେ ଦେଖିନେବା ଘୁଗୁନି ପ୍ରସ୍ତୁତ ହେଲାଣି କି ନାହିଁ। ଘୁଗୁନି ମଧ୍ୟ ବନିକି ରେଡି ହେଇଗଲାଣି। ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଓ ଏହାକୁ ମଧ୍ୟ ସାଇଡରେ ରଖିଦେବା। ଆଳୁଦମ ଘୁଗୁନି ତ ପ୍ରସ୍ତୁତ ହେଇଗଲା। ଦହିବରା ତ ପ୍ରଥମରୁ ଆମେ ଦହିରେ ପକେଇକି ରଖି ସାରିଛେ। ଏବେ ଟାଇମ ହେଉଛି ଦହିବରାରେ ଛୁଙ୍କ ଲଗାଇବା ପାଇଁ। ଦହିବରାରେ ଛୁଙ୍କ ଲଗାଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସେଇଦେବା ଓ ଏଥିରେ 2ରୁ 3 ଟେବୁଲ ସ୍ପୁନ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ 4ରୁ 5ଟି ଶୁଖିଲା ଲଙ୍କାକୁ ତେଲରେ ପକେଇଦେବା। ଶୁଖିଲା ଲଙ୍କା ଯେତେବେଳେ ତେଲରେ ଭାଜି ହେବା ଆରମ୍ଭ ହେବ, ସେଇ ସମୟରେ 1 ଟେବୁଲ ସ୍ପୁନ ଜିରା, 1 ଟେବୁଲ ସ୍ପୁନ ସୋରିଷ ପକାଇ ସୋରିଷ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଜିରା ଫୁଟିବା ଆରମ୍ଭ ହେଇଗଲେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇଦେବା ଓ ଭୃସଙ୍ଗ ପତ୍ରକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଭୃସଙ୍ଗ ପତ୍ର ତ କ୍ରିସ୍ପି ହେଇଗଲାଣି। ଚାଲନ୍ତୁ, ଏବେ ଏହାକୁ ନେଇ ଦହିବରାରେ ଛୁଙ୍କ ଦେଇଦେବା। ଦହିବରା ଦେଖନ୍ତୁ, ଦହିରେ ପଡ଼ିଲା ପରେ ଦହିବରାର ସାଇଜ ଇନକ୍ରିଜ ହେଇଯାଇଛି। ଏବେ ଆମେ ଦହିବରାରେ ଛୁଙ୍କକୁ ଲଗାଇ ନେବା ଓ ପ୍ରସ୍ତୁତ କରିଥିବା ଜିରା ଲଙ୍କା ଗୁଣ୍ଡକୁ ଦହିବରା ଉପରେ ପକେଇ ଦେଇ ଏହାର କଭର ଦେଇଦେଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଏଇଭଳି ଭାବରେ ଛାଡ଼ିଦେବା, ଯାହାକି ଜିରା ଲଙ୍କା ଗୁଣ୍ଡର ବାସ୍ନା ଓ ଭୃସଙ୍ଗ ପତ୍ର ଛୁଙ୍କର ବାସ୍ନା ସେଥିରେ ଭଲ ଭାବରେ ମିଶିଯିବ। ଆଉ ଦହିବରାକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଗୋଟେ ଦସ୍ତା ମଧ୍ୟରେ ଅଳ୍ପ କିଛି ପୁଦିନା ପତ୍ର ଓ ଗୋଟେ କଞ୍ଚା ଲଙ୍କାକୁ ପକେଇ ଏଇଭଳି ଭାବରେ କୁଟି ନେବା। ଏଇ ପୁଦିନା ଓ କଞ୍ଚା ଲଙ୍କାର ଯୋଉ ଛେଚାଟି ଦହିବରାର ଟେଷ୍ଟକୁ ଆହୁରି ବଢେଇ ଦେଇଥାଏ, ବହୁତ ହି ଚଟପଟା ଲାଗିଥାଏ। ଏବେ ଆମେ ଏଇ ପୁଦିନା ପତ୍ର କଞ୍ଚା ଲଙ୍କାର ଛେଚାକୁ ଗୋଟେ ତାଟିଆ ମଧ୍ୟରେ ଦେଇଦେବା। ଏଥିରେ ଆମେ ଅଳ୍ପ କିଛି ବ୍ଲାକ୍ ସଲ୍ଟ, ଯାହାକୁ କଳା ଲୁଣ ଆମେ କହୁଛେ ବା ବିଟ୍ ଲୁଣ କହୁଛେ, ତାକୁ ପକେଇ ନେବା ଓ 2ରୁ 3 ଟେବୁଲ ସ୍ପୁନ ଦହିକୁ ପକେଇ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ସାଇଡରେ ରଖିଦେବା। ଚାଲନ୍ତୁ, ଏବେ ଦହିବରାକୁ ଆମେ ସର୍ଭ କରିବା। ଟିକେ ଅଥେଣ୍ଟିକ ୱେରେ ଦହିବରାକୁ ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ଦନା ନେଇଯାଇଛି। ଏବେ ଆମେ ଦନାରେ ଦହିବରାକୁ ଦେଇଦେବା। ଦହିକୁ ଦେବାନି, କେବଳ ବରାକୁ ହିଁ ଦେଇଦେବା। ବରା ଉପରେ ପ୍ରସ୍ତୁତ କରିଥିବା ଘୁଗୁନିକୁ ଦେଇଦେବା। ଘୁଗୁନି ଦେଇସାରିଲା ପରେ ଏଥିରେ ଆମେ ଆଳୁଦମକୁ ଦେଇଦେବା। ଚାହେ ଆପଣ ଆଳୁଦମ ଆଗ ଦେଇ ପରେ ଘୁଗୁନି ଦିଅନ୍ତୁ କିମ୍ବା ଘୁଗୁନି ଆଗ ଦେଇ ଆଳୁଦମକୁ ଆଗ ଦିଅନ୍ତୁ, ଦୁଇଟି ଯାକ ସମାନ କଥା, ଯିବ ତ ସେଇ ପେଟ ଭିତରକୁ। ଆଳୁଦମ ଉପରେ ଅଳ୍ପ କିଛି ଝୋଳ ପକେଇଦେବା। ଝୋଳ ପକେଇ ସାରିଲା ପରେ ପ୍ରସ୍ତୁତ କରିଥିବା ପୁଦିନା, ଲଙ୍କା ଓ ଦହିର ମିଶ୍ରଣକୁ ଏହା ଉପରେ ଦେଇଦେବା। ମୁଁ ତ କହିବି ଆପଣଙ୍କୁ ଦହିର ଏଇ ଯୋଉ ମିଶ୍ରଣଟି ନିଶ୍ଚିତ ଭାବରେ ଆପଣ ଦେବେ। ଯଦି ଆପଣ ନ ଚାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଏହାକୁ ଦେବା ଦ୍ୱାରା ଦହିବରା ଟେଷ୍ଟ ବହୁତ ବଢିଯାଇଥାଏ। ତା ସହିତ ଅଳ୍ପ କିଛି ଧନିଆ କଟା ପକେଇଦେବା, ପିଆଜ କଟା ପକେଇଦେବା, ଛଣା ସେଉକୁ ପକେଇଦେବା। ପ୍ରସ୍ତୁତ କରିଥିବା ଜିରା ଲଙ୍କା ଗୁଣ୍ଡକୁ ଉପରେ ଟିକେ ସ୍ପ୍ରିଙ୍କଲ କରିଦେବା। ବନିକି ରେଡି ହେଇଗଲା ଷ୍ଟ୍ରିଟ୍ ସାଇଡ୍ କଟକ ଦହିବରା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।